ରାଜଧାନୀରେ 2.5 ବର୍ଷର ଛୁଆକୁ ଦୁଷ୍କର୍ମ ନେଇ ମିଳିବ କି ଫାଶୀଦଣ୍ଡ? ମୃତ୍ୟୁଦଣ୍ଡରେ ଦଣ୍ଡିତ ହେବ କି ଦୁଷ୍କର୍ମକାରୀ? ଭଲରେ କହି ଶିଖିନଥିବା ନାବାଳିକାକୁ କରିଛି ଦୁଷ୍କର୍ମ, ନା ନୂଆ ଆଇନ ମୁତାବିକ ଖସିଯିବ ଦୁଷ୍କର୍ମକାରୀ? ପାଖରେ ଶୋଇଲା, ମୁହଁକୁ ବନ୍ଦ କରି ଦୁଷ୍କର୍ମ କଲା। କଷ୍ଟ ପାଇ ବେହୋସ ହୋଇଗଲା ନାବାଳିକା ଜଣକ। ଆଉ ବୟସ ମାତ୍ର 2.5 ବର୍ଷ। ଖଟ ଶେଯ ପୁରା ରକ୍ତରେ ଭିଜି ଯାଇଥିଲା। ଏମିତି ଆମେ ନୁହେଁ ଆଜ୍ଞା, ଏମିତି କିଛି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ପ୍ରାଥମିକ ତଦନ୍ତରୁ ଦୋଷୀ ଭାବରେ ପାଞ୍ଚ ଗାଁର ଅଭିଯୁକ୍ତ ସନ୍ତୋଷ ଖୁଣ୍ଟିଆକୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସ। ଦୁଷ୍କର୍ମ ଭଳି ଲାଗିଛି ସାଂଘାତିକ ଦଫା। ଆଖପାଖ ଦୃଶ୍ୟରୁ ଜଣାପଡୁଛି ନାବାଳିକାକୁ ଦୁଷ୍କର୍ମ ହୋଇଛି ବୋଲି। ହେଲେ ଅଭିଯୁକ୍ତ ଜଣକ କୋର୍ଟରେ ଦୋଷୀ ପ୍ରମାଣିତ ହେବା ପରେ ମୃତ୍ୟୁଦଣ୍ଡ ମିଳିବ କି ନାହିଁ ନା ଖସିଯିବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ଯଦି ମୃତ୍ୟୁଦଣ୍ଡ ମିଳେ, ତେବେ ସନ୍ତୋଷ ପ୍ରଥମ ଦୋଷୀ ହେବ, ଯିଏ ନୂଆ ଆଇନ ମୁତାବିକ ନାବାଳିକା ଦୁଷ୍କର୍ମରେ ପାଇବ ମୃତ୍ୟୁଦଣ୍ଡ। ଅପରାଧିକ ଆଇନ ବଦଳି ଯାଇଛି। ଇଂରେଜ ଅମଳର ଆଇନକୁ ହଟାଇ ନୂଆ ଅପରାଧିକ ଆଇନକୁ ଲାଗୁ କରାଯାଇଛି। ତେବେ ଏହି ଆଇନ ମୁତାବିକ ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଦେଶରେ ଦୁଷ୍କର୍ମକୁ ମୂଳପୋଛ କରିବା ପାଇଁ ଏମିତି କଠୋର ଆଇନ ଲାଗୁ କରାଯାଇଛି। ତେବେ ଏହି ଆଇନ ସନ୍ତୋଷ ବିରୁଦ୍ଧରେ ଲାଗୁ ହେବ କି ନାହିଁ, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଆମେ ଏଠାରେ ଆପଣଙ୍କୁ କହିଦେବାକୁ ଚାହିଁବୁ କି ଯଦି ସନ୍ତୋଷ କୋର୍ଟରେ ଦୋଷୀ ପ୍ରମାଣିତ ହୁଏ, ତେବେ ତାକୁ ଆଜୀବନ ଜେଲଦଣ୍ଡ ମିଳିପାରେ, ମୃତ୍ୟୁଦଣ୍ଡ ମିଳିନପାରେ। ଏହାର କାରଣ ହେଉଛି, ଭୁବନେଶ୍ୱରରେ ଦୁଷ୍କର୍ମ ନେଇ ଏୟାରଫିଲ୍ଡ ଥାନାରେ ଜୁନ୍ 30 ତାରିଖରେ ମାମଲା ରୁଜୁ ହୋଇଛି, କିନ୍ତୁ ଦେଶରେ ଆଇନ ଜୁଲାଇ 1 ତାରିଖ ଦିନ ଲାଗୁ ହୋଇଛି। ତେବେ ନୂଆ ଆଇନ ଲାଗୁ ନ ହେବା ପୂର୍ବରୁ ମାମଲା ରୁଜୁ ହୋଇଥିବାରୁ ମିଳିନପାରେ ମୃତ୍ୟୁଦଣ୍ଡ। ପୁରୁଣା ଆଇନ ମୁତାବିକ ଆଜୀବନ କାରାଦଣ୍ଡ ମିଳିପାରେ। ସେପଟେ ଯଦି ଦେଖିବା, ସନ୍ତୋଷଙ୍କ ମା କିନ୍ତୁ କହୁଛନ୍ତି ତାଙ୍କ ପୁଅ ଦୁଷ୍କର୍ମ କରିନାହିଁ। ତା ପ୍ୟାଣ୍ଟରେ ଚେନ୍ ଲାଗିଯିବାରୁ ରକ୍ତ ବହୁ ପରିମାଣରେ ବାହାରି ପଡ଼ିଥିଲା। ଯଦି ଦେଖିବା, ଦୁଷ୍କର୍ମ ଅଭିଯୋଗ ପରେ ଫେରାର ହୋଇଯାଇଥିଲା ସନ୍ତୋଷ, ଯାହାପରେ କମିଶନରେଟ୍ ପୋଲିସ ତାକୁ ପିପିଲି ଅଞ୍ଚଳରୁ ଗିରଫ କରିଛି। ଏବେ ନାବାଳିକା ପୀଡ଼ିତା ସୁସ୍ଥ ରହିଥିବା ସୂଚନା ମିଳିଛି। Bureau report, Odisha Bhaskar.